ବହୁଜନ କ୍ରାନ୍ତିମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ବାମନ ମେଶ୍ରମ ସାହେବଙ୍କ ଡାକରାରେ ଭାରତର ବିଭିନ୍ନ ରାଜ୍ୟମାନଙ୍କରେ ଦିଆଯାଇଥିଲା ବନ୍ଦ ଡାକରା। ରାଜ୍ୟର ବିଭିନ୍ନ ଜିଲ୍ଲା, ସେହିଭଳି କଳାହାଣ୍ଡି ଜିଲ୍ଲା ବହୁଜନ କ୍ରାନ୍ତିମୋର୍ଚ୍ଚା ପ୍ରଭାରୀ ସୁରେଶ ଚନ୍ଦନଙ୍କ ନେତୃତ୍ୱରେ ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ମୂଳ ନିବାସୀ ମହିଳା ସଂଘ, ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା, ରାଷ୍ଟ୍ରୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ରାଷ୍ଟ୍ରୀୟ ବେରୋଜଗାର ମୋର୍ଚ୍ଚା, ସେହିଭଳି ଏସ୍ସି, ଏସ୍ଟି, ଓବିସି ଏବଂ ମାଇନରିଟିମାନଙ୍କର ବିଭିନ୍ନ ସଂଘମାନଙ୍କରେ ସମର୍ଥନ ଓ ସହଯୋଗରେ ଏନ୍ଆର୍ସି, ସିଏଏ ଆଇନକୁ ଡିଏନ୍ଏ ଆଧାରରେ ଲାଗୁ କରିବା ପାଇଁ ଏବଂ ଇଭିଏମ୍ ହଟାଇବା ପାଇଁ, ଓବିସି ଜାତିଭିତ୍ତିକ ଜନଗଣନା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଦାବି ଜଣାଇବା ସହ ବନ୍ଦ ଡାକରାରେ ସମସ୍ତେ ସାମିଲ ହୋଇଥିଲେ। ଜାତୀୟ ରାଜପଥ 26 ନମ୍ବର କୁଟରୁ ଖମର ଛକଠାରେ ରାସ୍ତା ଅବରୋଧରେ ବସିଥିଲେ। ସେହିଭଳି ଭବାନୀପାଟଣାର ନକଟିଗୁଡ଼ା ଛକ, ପୁରୁଣାପଡ଼ା ଛକ, ଅରଖା ବାହାଲିପଡ଼ା ଛକ, ଦୟାନିଧି ଛକ, କଲେଜ ଛକଠାରେ ରାସ୍ତା ଅବରୋଧ କରିଥିବାର ଦେଖିବାକୁ ମିଳିଥିଲା, ଯାହାଫଳରେ ଯାତାୟାତ ଠପ୍ ହୋଇଯାଇଥିଲା। ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, googly news.
State media in charge Odisha. ଆଜି ଏନ୍ଆର୍ସି କେ ନେଇକରି ଭାରତ ସାରା ଭାରତ ବନ୍ଦର ଡାକରା ଦିଆଯାଇଛି ବହୁଜନ କ୍ରାନ୍ତିମୋର୍ଚ୍ଚା ମାଧ୍ୟମରେ। ଆଜି ବହୁଜନ କ୍ରାନ୍ତିମୋର୍ଚ୍ଚାର ମାଙ୍ଗ ହେଉଛେ ଯେ ଡିଏନ୍ଏ ବେସ୍ରେ ଏନ୍ଆର୍ସି ଲାଗୁ କରାଯାଉ, କାରଣ ଶାସକ ଦଳମାନେ ଚାହୁଁଛନ୍ ଯେ ହୁଲିଆ ଦେଖିକରି ଆଜି ଭାରତବର୍ଷରେ ଆମେ ଇଏ ଭାରତର ନାଗରିକତା ଆମେ ପ୍ରଦାନ କରୁ ବୋଲି। ସେଟାକେ ବହୁଜନ କ୍ରାନ୍ତିମୋର୍ଚ୍ଚା ଆଜି ଦୃଢ଼ ଭାବରେ ନିନ୍ଦା କରି ଆଜି ବିରୋଧ କରୁଛୁ। ତାହେଲେ ଭାରତ ସାରା ଆଜି ବନ୍ଦ କରାଯାଇଛି।
ମୋ ନାଁ ଚନ୍ଦ୍ରଶେଖର ଗୋପାଳ, ରାଷ୍ଟ୍ରୀୟ ଓବିସି ମୋର୍ଚ୍ଚା ପ୍ରଭାରୀ, କଳାହାଣ୍ଡି।
ସାର୍, ଆଜି ଯେଉଁ ଭାରତ ବନ୍ଦର ଡାକରା ଦେଇଛନ୍, କେନ୍ ଦାବି ମନକେ ନେଇକରି ଆପଣମାନେ ଭାରତ ବନ୍ଦର ଡାକରା?
ଆଜି ସାରା ଭାରତବର୍ଷରେ 550 ଜିଲ୍ଲାରେ, 31 ରାଜ୍ୟର 550 ଜିଲ୍ଲାରେ ଏନ୍ଆର୍ସି ବିରୁଦ୍ଧରେ, ଇଭିଏମ୍ ବନ୍ଦ ହେବା ବିରୁଦ୍ଧରେ ଏବଂ ଓବିସି ମାନଙ୍କର ଜାତି ଗଣନା ହେବାର ଫଳରେ ଭାରତ ବନ୍ଦ ପାଳନ କରାଯାଉଛି ବହୁଜନ କ୍ରାନ୍ତିମୋର୍ଚ୍ଚା ସଂଗଠନ ମାଧ୍ୟମରେ। ତତ୍ ସହିତ ଅନେକ ସଂଗଠନ, ହଜାର ଲକ୍ଷ ସଂଗଠନ ଏ ବହୁଜନ କ୍ରାନ୍ତି ମୋର୍ଚ୍ଚାକୁ ସପୋର୍ଟ ଦେଉଛନ୍ତି। ଆମର ଲକ୍ଷ୍ୟ ହେଲା ଏ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ହେଉ, ଆଉ ଯଦି ନାଗରିକତା ସଂଶୋଧନ କରାଯାଉଛି ତାହେଲେ ଡିଏନ୍ଏ ବେସ୍ରେ ଡିଏନ୍ଏ ଟେଷ୍ଟ କରି ନାଗରିକତା ଦିଆଯାଉ, ଜଣାପଡ଼ିବ କିଏ ଦେଶୀ ଏବଂ କିଏ ବିଦେଶୀ। ତେଣୁ ଏହି ସଂଘ ଲାଗି ପଡ଼ିଛି ଏ ଦେଶରେ ଗଣତନ୍ତ୍ର, ରିଏଲ୍ ଗଣତନ୍ତ୍ର ଆଣିବା ପାଇଁ, ରିଏଲ୍ ଡେମୋକ୍ରେସି ଆଣିବା ପାଇଁ ଏବଂ ସମସ୍ତଙ୍କୁ ସ୍ୱାଧୀନତାର ଏବଂ ଗଣତନ୍ତ୍ରର ସ୍ୱାଦ ଚଖାଇବା ପାଇଁ ଆଜି ଏହି ବହୁଜନ କ୍ରାନ୍ତିମୋର୍ଚ୍ଚା ସାରା ଦେଶରେ ତା'ର ପ୍ରୟାସ ଜାରି ରଖିଛି। ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ମଧ୍ୟ ଭୟଙ୍କର ଆନ୍ଦୋଳନ ହେବାର ସମ୍ଭାବନା ଅଛି।
ଆମର ମୁଖ୍ୟତଃ ଦାବି ହେଉଛି ଏନ୍ଆର୍ସି ଏବଂ ସିଏଏ ଆଇନ ଜନବିରୋଧୀ ଏବଂ ଅସାମ୍ବିଧାନିକ, ତେଣୁ ଆମେ ଏଟାକୁ ବିରୋଧ କରୁଛୁ। ଆଉ ଆମର ଦାବି ହେଲା, ଯଦି ଏନ୍ଆର୍ସି ଲାଗୁ କରାଯାଉଛି ତାହେଲେ ଡିଏନ୍ଏ ଆଧାରରେ ଏନ୍ଆର୍ସି ଲାଗୁ କରାଯାଉ ଆଉ ଇଭିଏମ୍ ବ୍ୟାନ୍ କରି କରି ବ୍ୟାଲଟ୍ ପେପର୍ ଲାଗୁ କରାଯାଉ।